ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ମନୋଜଲ ୟୁଟ୍ୟୁବ୍ର ଗୋଟେ ନୂଆ ଏପିସୋଡ଼କୁ। ତ ଏଇ ଭିଡ଼ିଓରେ ଆଜି ଜାଣିବା, ତ ଆପଣମାନେ ସମସ୍ତେ ଟିଭି ଦେଖୁଥିବେ। ତ ଟିଭି ଦେଖୁଥିଲେ ବହୁତ ବଡ଼ ବଡ଼ ପପୁଲାର ଶୋ ଭିତରେ ତ ଏମିତିଆ ରେଣ୍ଡମଲି ଏମିତିଆ ନମ୍ବର ଆସେ। ତ ଏ ନମ୍ବର ସାହାଯ୍ୟରେ କେହି ବି ଆପଣଙ୍କ ଘର ଯାଏ ପହଞ୍ଚି ପାରିବ, ତ କେହି ବି ନାହିଁ। ତ ବ୍ରଡ଼କାଷ୍ଟ ବାଲା ଯେଉଁଠୁ ଆପଣଙ୍କ ଯେଉଁ ଚ୍ୟାନେଲ୍ ଦେଖୁଥିବେ, ତ ସେଟଅପ୍ ବକ୍ସ ଆପଣଙ୍କ ଟିଭି ଚ୍ୟାନେଲ୍ ଯେଉଁଠୁ କାଷ୍ଟିଂ କରାହେଉଛି, ତ ସେ ଲୋକ ଚାହିଁଲେ ଆପଣଙ୍କ ଘରେ ପହଞ୍ଚି ପାରିବ। ତ କେମିତି କ'ଣ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଏମିତିଆ ନୂଆ ଟିପ୍ସ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ। ତ ବେଲ୍ ଆଇକନ୍ ଅନ୍ କଲେ କ'ଣ ହେବ, ମୁଁ ଯେତେବେଳେ ବି କିଛି ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଜାଣିବା ଏଇ ଆପଣମାନେ ସମସ୍ତ ଟିଭି ଦେଖୁଥିବେ। ତ ଟିଭି ଦେଖୁଥିବା ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତୁ, ଏ ଇମେଜ୍ ଦେଖନ୍ତୁ। ତ ଏମିତିଆ ରେଣ୍ଡମଲି ଏମିତିଆ ନମ୍ବର କିଛି ଆସେ, ତ ସେଇଟା ଆପେ ଆପେ କିଛି ସମୟ ପାଇଁ ଆସେ ଆଉ କିଛି ସମୟ ପରେ ଆପେ ଆପେ କଟିଯାଏ। ତ ଆଜି ମୁଁ ଆପଣଙ୍କୁ କହିବି ତ ସେ ନମ୍ବର କ'ଣ ପାଇଁ ଆସେ ଆଉ କେଉଁଠୁ ଆସେ, ସେ ନମ୍ବରର କାମ କ'ଣ, କେଉଁଠୁ ଆସେ, ତା ବିଷୟରେ ପୁରା ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିକାଲି ସବୁ ଡିଜିଟାଲ୍ ହେଇଗଲାଣି। ତ ଆପଣଙ୍କ ମାନେ ସବୁ ଜାଣିଥିବେ, ଆପଣଙ୍କ ଟିଭିରେ ହେଉ ନହେଲେ ସେଟଅପ୍ ବକ୍ସରେ ହେଉ, ତ ପେନ୍ଡ୍ରାଇଭ୍ ସିଷ୍ଟମ୍ ଆସିଯାଉଥିଲା। ତ ସେ ପେନ୍ଡ୍ରାଇଭ୍ ଲଗେଇକିରି ଆପଣ ଯେକୌଣସି ପପୁଲାର ଶୋ ହେଉ, ଯେମିତି କପିଲ ଶର୍ମା ଶୋ, କୌନ ବନେଗା କରୋଡ଼ପତି କିମ୍ବା କୌଣସି ଲାଇଭ୍ ମ୍ୟାଚ୍, କ୍ରିକେଟ୍ ମ୍ୟାଚ୍, ତ ସେ ସବୁକୁ ଏବେ ଡିଜିଟାଲ୍ ହେଇଗଲାଣି। ତ ଆପଣଙ୍କ ଟିଭି ହେଉ ନହେଲେ ସେଟଅପ୍ ବକ୍ସ ପେନ୍ଡ୍ରାଇଭ୍ ଲଗେଇକିରି ବାସ୍ ରିମୋଟ୍ରେ ସୁଇଚ୍ ଦବାଇଥିଲେ ତ ସେ ସବୁ ଆପଣ ଯାହା ବି ଦେଖୁଥିବେ ସେ ସବୁ ରେକର୍ଡ଼ିଂ ହେଇଯିବ। ତ ରେକର୍ଡ଼ିଂ ହେଲା ପରେ କିଛି ମାନେ ଟୋକା ଟାକିଳିଆ କ'ଣ କରୁଛନ୍ତି ନା ତାକୁ ରେକର୍ଡ଼ିଂ କରିକିରି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି, ଯାହାଫଳରେ କି ସେ କାଷ୍ଟିଂ ବାଲା ତ ଇଏ ସେଇଟା ଅଲରେଡ଼ି ସେଠୁ ରେକର୍ଡ଼ିଂ କରିକିରି ୟୁଟ୍ୟୁବରେ ଛାଡ଼ିବା ତ ଏଇଟା ଇଲିଗାଲ୍। ତ ଏ ନମ୍ବର ସେଇଥିପାଇଁ ଆସେ, ଯଦି ଆପଣ ରେକର୍ଡ଼ିଂ କରୁଛନ୍ତି କି ରେକର୍ଡ଼ିଂ କରିକି ଯଦି ଆପଣ ୟୁଟ୍ୟୁବରେ ଛାଡ଼ିବେ, ତାହେଲେ ସେ କାଷ୍ଟିଂ ଯିଏ ଛାଡ଼ିଥିବ, ସେ ଯିଏ ସେ ମ୍ୟାଚ୍ ହେଉ କିମ୍ବା ସେ ପପୁଲାର ଶୋ ହେଉ ଯିଏ କାଷ୍ଟିଂ କରିଥିବ, ତ ସିଏ ଯେତେବେଳେ ଦେଖିବ ଆପଣଙ୍କ ସାମ୍ନାରେ, ସେ ୟୁଟ୍ୟୁବରେ ଦେଖିବ ଏ ନମ୍ବର, ତ ସେ ନମ୍ବର ଯେମିତି ମୋବାଇଲର IP address ଆପଣଙ୍କ ସିମ୍ର ନମ୍ବର ଥାଏ, ତ ସେ ନମ୍ବରରୁ ସେମିତି ଜଣାପଡ଼ିବ ଯେ ଏଇଟା କେଉଁ ସେଟଅପ୍ ବକ୍ସ ରେକର୍ଡ଼ିଂ କରାହେଇଛି। ତ ସେ ମାଧ୍ୟମରେ ସେ ଆସି ଆପଣଙ୍କ ଘରେ, ଘରେ ନାହିଁ ତ ଆପଣଙ୍କ ସେଟଅପ୍ ବକ୍ସ ଯେଉଁଠି ଥିବ ତ ସେଟଅପ୍ ବକ୍ସ ପାଖରେ ଆସି ପହଞ୍ଚି ପାରିବ। ତ ତାପରେ ଜାଣିପାରିବ କି ଏଇ ସେଟଅପ୍ ବକ୍ସ ରେକର୍ଡ଼ିଂ ହେଇକିରି ଏଇଟା ଛଡ଼ା ହେଇଛି। ତ ସେ ଚାହିଁଲେ ଆପଣଙ୍କ ସେଟଅପ୍ ବକ୍ସକୁ ବନ୍ଦ କରିଦେଇ ପାରିବ ଆଉ ଆପଣଙ୍କ ନାଁରେ କେସ୍ କରି ତ ଆପଣଙ୍କୁ ହାଜତରେ ପୁରେଇ ପାରିବ ଆଉ ଆପଣଙ୍କୁ କିଛି ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ତ ଏ ନମ୍ବର ସେଇଥିପାଇଁ ଆସେ କି ସେତେବେଳେ ଆପଣମାନେ ଜାଣିଥିବେ ସବୁ, ତ କେବୁଲ୍ ଥିଲା, ତ ଗୋଟେ ଅପରେଟର ଯିଏ ଥିଲା ତ ତା ଘର ଛାତ ଉପରେ ଛତା ବସିଥିବ, ତ ତାର ସମସ୍ତଙ୍କର ନମ୍ବିଥିବ। ତ ସେତେବେଳେ ନମ୍ବର ଆସେ, କିନ୍ତୁ ଗୋଟେ ନମ୍ବର ସମସ୍ତଙ୍କ ଟିଭିରେ ଆସେ, ତ ସେତେବେଳେ ଜଣାପଡ଼େନି କି ଏଇଟା କେଉଁଠୁ ରେକର୍ଡ଼ିଂ ହେଇଛି କ'ଣ ହେଇଛି। ତ ଏବେ ସବୁ ସେଟଅପ୍ ବକ୍ସ ହେଇଗଲାଣି। ତ ଏ ନମ୍ବର ଯେତେବେଳେ ବି ଆସିବ ଗୋଟେ ମାନେ ସେମ୍ ଟାଇମ୍ରେ, ଗୋଟେ ଟାଇମ୍ରେ ସମସ୍ତଙ୍କ ଘରେ ଆସିବ, କିନ୍ତୁ ସମସ୍ତଙ୍କ ଘରେ ଅଲଗା ଅଲଗା ନମ୍ବର ଆସିବ। ଗୋଟେ ଧର 8ଟା 10 ବାଜିକିରି 20 ସେକେଣ୍ଡ ଆସିଲେ, ତ 8ଟା 10 ବାଜି 20 ସେକେଣ୍ଡରେ ସମସ୍ତଙ୍କ ଟିଭି ଉପରେ ଆସିବ, କିନ୍ତୁ ଏଇ ନମ୍ବର ଯେଉଁ ଆସିବ ଏ ନମ୍ବର ଅଲଗା ଅଲଗା ଆସିବ। ତ ଏଥିରୁ ଜଣାପଡ଼ିବ ଆପଣଙ୍କ ସେଟଅପ୍ ବକ୍ସର ଲୋକେସନ୍। ତ ଯଦି ଆପଣ ରେକର୍ଡ଼ିଂ ବି କରୁଥିବେ ତାହେଲେ ଧରା ପଡ଼ିବେ କି ଏଇଟା ଏଇ ସେଟଅପ୍ ବକ୍ସ ରେକର୍ଡ଼ିଂ ହେଇଛି। ସେ ଆପଣଙ୍କ ନାଁରେ କେସ୍ କରିବ, ଆପଣ ହାଜତକୁ ଯାଇପାରନ୍ତି, ପ୍ଲସ୍ ଫାଇନ୍ ବି ଦେଇପାରନ୍ତି। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଟିପ୍ସ। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଏମିତି ନୂଆ ନୂଆ ଫ୍ରେଶ୍ ଟପିକ୍ ଉପରେ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ରଖୁଛୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।